ଆଉ ତିନି ଜଣଙ୍କୁ ଆଜି ଛେଚା ହବ।
ଏଇଟା କୋଉ ଗଛ?
ଖା।
That is a game. That is a game.
ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି ଏଗେନ୍ ଆପଣମାନଙ୍କୁ welcome କରୁଛି ଆଉ ଏକ ସୁନ୍ଦର ବ୍ଲଗ୍କୁ। ଆଜି ହେଉଛି ପବିତ୍ର ଆରିଦ୍ରା ଅମାବାସ୍ୟା, କି ଯାହାକୁ କୁହନ୍ତି ଫୁଲୁରି ଅମାବାସ୍ୟା ମଧ୍ୟ। ତ ଆମେ ସବୁ ବର୍ଷ ଏଇ ଅମାବାସ୍ୟାଟାକୁ ପାଳନ କରୁ। ସାଧାରଣତଃ ବହୁତ ଲୋକ ଏଇ ଅମାବାସ୍ୟା ବିଷୟରେ ଜାଣିନଥାନ୍ତି, ଫୁଲୁରି ଅମାବାସ୍ୟା କ'ଣ, କେମିତି ପାଳନ ହୁଏ। ତ ଏଇଟା ଆମେ ସବୁବେଳେ ପାଳନ କରି ଆସୁଛୁ। ଯେବେଠୁ ମୋର ବାହାଘର ହେଇଛି, ତା ପରଠୁ ମୁଁ ପାଳନ କରିଛି। ମୋର ବାପା ଘରେ ଏଇ ଅମାବାସ୍ୟାଟି ନାହିଁ, ତ ମୁଁ ଜାଣିନଥିଲି। ଯେବେ ମ୍ୟାରେଜ୍ କଲି, ତାପରେ ହିଁ ଜାଣିଲି ଯେ କେମିତି ପୂଜା ବିଧି ରହିଛି, କେମିତି ପୂଜା କରାଯାଏ, କାହିଁକି ପୂଜା କରାଯାଏ, ସେସବୁ ମଧ୍ୟ ମୁଁ ଆଜି ଆପଣମାନଙ୍କୁ ଜଣେଇବି ଏ ଭିଡ଼ିଓ ମାଧ୍ୟମରେ। ତ ଏଇ ପୂଜା ହେଉଛି ମା ବଜ୍ରକାଳୀଙ୍କର ପୂଜା। ସମସ୍ତେ ମା ମାନେ ବଜ୍ରକାଳୀଙ୍କୁ ପୂଜା କରନ୍ତି। ବହୁତ ବଢ଼ିଆ ଲାଗେ ଆଉ ସମସ୍ତେ ଏକାଠି ମିଶିକି ପୂଜା କରନ୍ତି। ଏଇ ପୂଜାର ରୀତିନୀତି ନିୟମ ଟିକେ ଅଲଗା, ଆଉ ଯେଉଁଟାକି ଏଇଟା ଆମର ସାଉଥ୍ ପଟେ ହିଁ ଏଇ ପୂଜାଟି ରହିଛି। ତେଣୁ ସେଇଥିପାଇଁ ସାଉଥ୍ ପଟର ଲୋକମାନେ ଯେଉଁମାନେ, ସେମାନେ ଟିକେ ଏଇ ପୂଜାଟିକୁ ବେଶୀ କରିଥାନ୍ତି। ନର୍ମାଲି ଅନ୍ୟମାନଙ୍କର ଘରେ ଏଇ ପୂଜାଟା ନଥାଏ ବୋଲି ମୋତେ ଲାଗେ। ଆପଣମାନେ କ'ଣ ଭାବୁଛନ୍ତି କହିବେ। ଏମିତି ଯୋଡ଼ି ରୁହନ୍ତୁ ମୋ ଭିଡ଼ିଓରେ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାର ନାଁ ହେଲା ଓଡ଼ିଆ ଝିଅ ଇନ୍ ଅଷ୍ଟ୍ରେଲିଆ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
I know that.
ଓ ସେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମ ନମ କରିଦିଅ।
I can put those away there. Become Devi.
ଭିକ୍ଷାମ ଦେହି। ଭି ଭ ଭ ଭିକ୍ଷାମ ଦେହି।
Become Dehi.
ଭଲରେ କହ।
ଆସ, ଏଠିକି ଆସ, ମୁଁ ଦେବି।
ଭଲରେ କହ, କହ ଭିକ୍ଷାମ ଦେହି।
Because Devi.
ଦେହି।
Dehi Mukherjee.
Okay, show me. One.
Become Dehi.
ଛାଡ଼ି ଛାଡ଼ି।
କହିଥିଲେ।
ଏକାଥରେ ପଶେଇଥାନ୍ତା ନା ଜରିଟା।
ଦାଢି ବି କାଟିନି ଇଏ।
ବହୁତ ଆଉ ଏମିତିରେ ଫେମସ ହେଇଛି ଦାଢି।
ରିଲ୍ ଲଗେଇଦବ।
ଏମିତିରେ ଫେମସ ହେଇଛି ଦାଢି ଫାଢି ନ କାଟି। ଚାଲ, ବାଏ ବାଏ।
Become Dehi.
ସେଠି ଯା।
କଣ କହିବ?
Become Dehi.
ଓହୋ, ରହିଥା, ଆଉ ଟିକେ ଧରିଲୁ ଏଇଟା ବାବୁ।
Easy peasy.
ଏଇଟା ପୁରେଇ ଦଉଛି ପୁରା।
ସେଇ ଜରିଟାକୁ ପଳେଇଲୁ।
ଦେ, ଏଇଟା ଦେଇଦେ, ଏଇଟା ଦେଇଦେ, ତୁ ଦେଇଦେ, ତା ବ୍ୟାଗରେ ଦେଇଦେ, ଗ୍ରୁପ ବ୍ୟାଗରେ ଭିତରେ ପୁଅ।
Become Dehi.
ନାଇଁ, ଭିତରକୁ ଯିବନି। ସମସ୍ତେ ଗୋଟେ ଗୋଟେ ପଲିଥିନ୍ କରିକି ଦଉଛନ୍ତି ସେ। ଚାଲ, thank you.
Thank you.
ମତେ ବାହାରକୁ ଯିବାର ଅଛି ନା?
ନାଇଁ, ସିଏ ଦବ ଏଇଠୁ। ଏଇଠି ଚପଲ କାଢ ନା, ଏଇଠି ରଖ।
ଆଗେ ଫଳ ନା?
ଦେ, ଯାହା ଦେଇଛୁ।
ମୁଁ ସବୁ ମାପିକି ଢାଳି ଦିଏ ଏକାଥରକ।
ହଁ।
ଏତିକି ମା କଣ କରୁଛୁ ନା ଆଜି?
ନା, ସେ ସବୁ କଢା କଢା ହେଇଯାଇଛି, ବହୁତ ଭାରି ହେଇଯାଇଛି।
ରବେ, ତୁ ଧରି ପାରୁନୁ, କିସ ମାଗିତେ ଆସୁଛୁ?
ସେ ଆସୁଛି ଦିଲ୍ଲୀପ।
ହଁ, ଦିଲ୍ଲୀପକୁ ଫୋନ କରିଦି। ମୁଁ କହିଲି ମୁଁ ଆଜି
I hit it a treasure. He hit it a treasure.
Seven times.
Put it seven times. One. Two. Easy.
Slowly, slowly.
Slowly. Three.
A large sack of rice.
Four.
Oh man, wait.
Five.
Six. Then seven.
Done. एक या दो, चल, एक एक।
Tractor don't put.
Bas bas bas, that's it. That's it, that's it.
Thank you, Mando.
Thanks.
Hey, you say thank you.
Thank you.
ଏଇଠି ଦେଖନ୍ତୁ, ମୁଁ ଏମିତି ସଜେଇ ଦେଇଛି। ବର୍ତ୍ତମାନ ଠାକୁରଙ୍କୁ ବସେଇବୁ ଆମେ। ତ କେହି ଯେହେତୁ ଭିକ ମାଗିକି ଆସିନାହାନ୍ତି, ସେଥିପାଇଁ ମୁଁ ୱେଟ୍ କରିଛି। ଆଉ ମୁଁ ଏଠି ଚିତା ମଧ୍ୟ ପକେଇ ଦେଇଛି। ଆଉ ଠାକୁରଙ୍କ ପାଇଁ ମୋର ଯେଉଁ ହାରମାଳ ଯାହା ବି ଥିଲା, ତାକୁ ଧୋଇକି ରଖିଛି, ମାନେ ହଳଦୀ ପାଣିରେ ଧୋଇକି ରଖିଛି। ତ ଠାକୁରଙ୍କୁ ବସେଇଲା ପରେ ତାଙ୍କୁ ପିନ୍ଧେଇ ଦେବି। ଫୁଲ ଟିକେ ତଳୁ ଆଣିଥିଲି। ତ ଆପଣଙ୍କୁ ପୁରା ସଜବାଜ ହେଲା ପରେ ଦେଖାଉଛି କେମିତି କ'ଣ ହେଉଛି। ଏଠି ମୁଁ ଗ୍ୟାସ୍ ଫ୍ୟାସ୍ ପୋଛି ଦେଇଥିଲି ଅଲରେଡ଼ି। ତ ପ୍ରଥମେ ମୁଁ ଆଜି କାକେରା ଟିକେ ବନେଇଦେବି। ଆମର ଯାହା ବିଧି ରହିଛି, କାକେରା, ବିରିଲଡ଼ୁ ଆଉ ଘାଣ୍ଟ ହେବ, ଶାଗ ହେବ, ତ ଆଉ ଅଟକାଳି ହେବ, ଆଦ୍ରା ହେବ। ଯେହେତୁ ଏଇଟା ଆଦ୍ରାଟା ମେନ୍, ଆରିଦ୍ରା ଅମାବାସ୍ୟା ବି କୁହନ୍ତି, ସେଥିପାଇଁ ଆଦ୍ରା କରିବାକୁ ପଡ଼େ। ତ ଏଇଠି ମୁଁ ଫାଷ୍ଟ ଗରମ ପାଣି ଆଉ ଘିଅ ଟିକେ ପକେଇଛି। ତା ଦେହରେ ପକେଇକି ବର୍ତ୍ତମାନ ସୁଜିରେ କାକରା କରିଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ସୁଜି ଆଣିଦେଲି। ସୁଜି ଆଣି ସାରିଲା ପରେ ଏଇଠି ପାଣିଟା ଟିକେ ଗରମ ହେଇକି ଫୁଟିଗଲେ ତା ଦେହରେ ପକାଇଦେବା ସୁଜି। ତ ହେଇଯିବ ଆମର କାକରା। କାକରା ଯେଉଁ ତିଆରି ହେବ କି ମଣ୍ଡା ପିଠା ଯେଉଁ ତିଆରି ହେବ, ସେଥିପାଇଁ ପୁରା ରେଡ଼ି ହେଇଯିବ ତା ପାଗଟା, ଜନ୍ତୁଣିଟା। ତ କରିଦେବା ଫାର୍ଷ୍ଟ, ତାପରେ ଦେଖିବା କ'ଣ ହେଉଛି ଆଜି ଆଉ କ'ଣ କ'ଣ ବନା ହେଉଛି। ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ଦେବି। ପୁରା ମୋ ଭିଡ଼ିଓରେ ଏମିତି ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ।
ତମେ ବି ସେମିତି ଓଡ଼ିଆରେ କଥା ହୁଅ, ହେଲା?
I thought he was talking in Hindi.
ନା।
He knows how to speak in Hindi.
ଓଡ଼ିଆରେ କୁହ।
He knows how to speak in Hindi.
ତମେ ଓଡ଼ିଆରେ କୁହ।
ତମ କର କରୁଛ।
ଖାଇଦିଅ, ଜଲ୍ଦି ଖାଅ। ଗो।
ତୁମେ କହ।
ଏଠି ଆମର ଦେଖନ୍ତୁ ବିରି ଲଡ଼ୁ ତିଆରି ଚାଲିଛି। ଆଉ ଏଠି ଅଳ୍ପ କିଛିଟା ବିରି ଲଡ଼ୁ ତିଆରି ହେଇଛି। ଏମିତି ହିଁ ହୁଏ, ବିରି ଲଡ଼ୁ ତିଆରି ହୁଏ। ଆଉ ଆକୁ ମଧ୍ୟ ଚିନି ଶିରା ପାଗ ଦେଇକି ମଧ୍ୟ କେତେ ଜଣ ତିଆରି କରନ୍ତି। ମାନେ ଏମିତି ସାଧା ନ କଲେ ଚିନି ଶିରା ପାଗ ଦେଇକି ବି ଠାକୁରାଣୀଙ୍କ ପାଖରେ ଭୋଗ ଲାଗିପାରିବ। କିନ୍ତୁ ଦେଖାଯାଉ କ'ଣ ମୁଁ କରିପାରୁଛି। ଯଦି କରିପାରିବି ତାହେଲେ ଦେଖେଇବି, ଯଦି ନ କରିପାରିବି ଚଳିବ, ଏମିତି ହିଁ ପୂଜା କରିଦେଲେ ଚଳିବ। ଆଉ ପୁର ତ ମୁଁ କରିକି ରଖିଛି। ଏବେ କାକରା ଟିକେ ଛାଣିଦେବା।
ସେ ବି ବସ ବସ।
ଆଉ କ୍ଷୀର ଗୋଟେ ଢାଳି ଦିଅ, ଆଉ କ୍ଷୀରଟା ଢାଳି ଦିଅ। ଗାର୍ଗୀ ଏଠି ବନଉଛନ୍ତି ଅଟକାଳି।
ଆକ୍ଚୁଆଲି ସାଉଥ ଓଡ଼ିଶା।
ସାଉଥ ଓଡ଼ିଶାର ଏଇଟା ବଡ଼ ବଡ଼। ମୁଁ ଏସବୁ ଅବଧିଟା ସବୁ ଜାଣୁଛି ମୁଁ।
ଆମର ସବୁ ନା।
ଟିକେ ସାଉଥ ଥାଏ ନା, ମାନେ ବ୍ରହ୍ମପୁର ତ।
ନା, ଆମର ତ
ବାଣପୁର ତାଙ୍କର ସେ ବର୍ଡର, ତାଙ୍କର ସାଉଥ।
କୋଉଠି ବାଣପୁର?
ଦକ୍ଷିଣ ଓଡ଼ିଶା।
ବାଣପୁର, ଖୋର୍ଦ୍ଧା।
ଖୋର୍ଦ୍ଧା ବାଣପୁର।
କିନ୍ତୁ ନ କହନ୍ତି, କୁହନ୍ତି।
ଛୁଆମାନେ କୁହନ୍ତି।
ବେଶୀ କୁହନ୍ତି।
ବେଶୀ କଲଚର କରିଦିଅନ୍ତି।
ଏଟା ତାଙ୍କ ଦେହରେ କାହିଁକି ଲାଗୁନି?
ମୋର ଯୋଉ
ପିଙ୍କି।
ତା ଖାଇବାଟା
ଧ୍ରୁବକୁ ମୁଁ ଥରେ ଦିଥର ମନା କଲି ସେଟା ବ୍ୟାଟ୍।
ଆଉ ଧ୍ରୁବ କାହିଁ କାନ୍ଦୁଛି? ଧ୍ରୁବ କାହିଁ କାନ୍ଦୁଛି? ଡ୍ରେସ୍ ପିନ୍ଧିବନି ବୋଲି କାନ୍ଦୁଛି। ହଁ, Dhruv dress ପିନ୍ଧିବନି ବୋଲି କାନ୍ଦୁଛି, କହୁଛି ଡ୍ରେସ୍ ଚେଞ୍ଜ କରିବିନି।
This is nice dress. You got a new dress here? Very nice. Dad has so much money, getting new dress every time.
Wow.
Only Mama has
Mama has money, eh? Mama is rich.
ସମସ୍ତଙ୍କ ଘରେ
ହେମନ୍ତ ଭାଇ ଗିଫ୍ଟ ଦେଇଥିଲେ।
ଯାହା ବି ହଉ ମ, ତତେ କହିବା କଣ ଦରକାର? ହଁ, ଧ୍ରୁବ।
ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। गौरीनन्दन गौरवर्णवदनः ଶୃଙ୍ଗାର ଲମ୍ବୋଦରः। ନାମକରଣ କରିଦେଇ ବାକି ଛଅ ପୁତ୍ରଙ୍କୁ ସମର୍ପିତ ଦେଲେ। ସୁନା ଅଳଙ୍କାରରେ ପୁଅମାନେ ପରିପୂର୍ଣ୍ଣ ହୋଇଅଛନ୍ତି। ପୁତ୍ରମାନଙ୍କୁ ଦେଖି ମା ଆନନ୍ଦ ହେଲା। ଠାକୁରାଣୀ କହିଲେ, ଆଲୋ ସାଧବ ବୋହୂ, ତୋ ପୁଅମାନଙ୍କୁ ନେଲୁ, ଏବେ ତୁମ ପତି ପତ୍ନୀଙ୍କୁ ଏକାଠି କରାଇଦେବି। ମା ପିଲାଙ୍କୁ ପାଟରତ୍ନ ଦେଲେ। ପାଲିଙ୍କିରେ ବସି ସାଧବ ବୋହୂ ଘରକୁ ଆସୁଛନ୍ତି। ବାଟ ହାଟରେ ଲୋକ ପଚାରିଲେ, କିଏ ଆସୁଛନ୍ତି? ସାଧବ ଘର ସାନ ବୋହୂ ଆସୁଛି। ଗ୍ରାମ ଲୋକ ଧାଇଁ ଯାଇ ସାଧବ ବାଣୀଙ୍କୁ କହିଲେ। ପଚାରିଲା, ଏ ପିଲାଙ୍କୁ କୋଉଠୁ ପାଇଲୁ? ତାହା ଶୁଣି ବୋହୂ କହିଲା, ତୁମେ ଯୋଉ ପୋଲରେ ଓଷା କରିଥିଲ, ମୁଁ ନ ଜାଣି ଚାଉଳ ଦୁଇ ଗୋଟି ତୁଣ୍ଡରେ ପକାଇଦେଲି। ବଜ୍ର ମହାକାଳୀ ମୋ ହାତ ଦୁଇଟିକୁ ଧୋଇ ପକାଇ କହିଲେ, ତୋ ଶାଶୁକୁ ମୁଁ କହିଦେବି, ତୋ ମୋ ଅମଣି ଅଇଁଠ କଲୁ। ମୁଁ କହିଲି, ତୁମ୍ଭେ ଯାହା ମାଗିବ ମୁଁ ତାହା ଦେବି, ତୁମ୍ଭେ ମୋ ଶାଶୁକୁ କୁହ ନାହିଁ। ମହାକାଳୀ କହିଲେ, ତୁ ସତ୍ୟ କର। ମୁଁ ସତ୍ୟ କଲି। ସେ କହିଲେ, ତୋର ଯେତେ ଗର୍ଭ ହେବ ମତେ ଦେବୁ। ମୁଁ ହଁ କରିଦେଲି। ଏହା ଉତ୍ତାରୁ ଗର୍ଭରେ ପୁତ୍ର ଜନ୍ମ ହେଲା। ସେ ହସ୍ତ ପ୍ରସାରି ଏହିପରି ଛଅ ପୁଅକୁ ଘେନିଗଲେ। ସାତ ଗର୍ଭ ବେଳକୁ ତୁମେ ମତେ ଘରୁ ବାହାର କରିଦେଲ। ମୁଁ କାନ୍ଦି କାନ୍ଦି ଯାଉଥିଲି। ମହାକାଳୀଙ୍କର ଦୟା ହେବାରୁ ତାଙ୍କ ଗୃହକୁ ମତେ ଘେନି ଯାଇ ଦିବ୍ୟପୁରରେ ରଖିଲେ। ପୁତ୍ର ମହାକାଳୀଙ୍କର ପଲରୀ ଓଷା ସଂସାରରେ ବିଖ୍ୟାତ ହେଲା। ଏହି ଓଷା କଲେ ଅପୁତ୍ରିକ ନାରୀର ପୁତ୍ର ପ୍ରାପ୍ତ ହେବ, ନିର୍ଦ୍ଧନକୁ ଧନ ପ୍ରାପ୍ତ ହେବ। ଯେ ଯାହା ମନସିବ ବିଧିମତେ ଏ ଓଷା କଲେ ତାହାକୁ ବଜ୍ର ମହାକାଳୀ ଦୟାକରି ସକଳ ପ୍ରାପ୍ତ କରନ୍ତି। ଇତି ବଜ୍ର ମହାକାଳୀ ପଲରୀ ଓଷା କଥା ସମ୍ପୂର୍ଣ୍ଣ।
ସମସ୍ତଙ୍କୁ ଦେବି ତ?
ହଁ, ଫଳ ପକେଇ ଦିଅ। ଇଏ ଆଳତି ଦେଇଦେବ।
ନିଅ, ସମସ୍ତେ ନିଅ। ଆଳତି ଦେଇଛି ଏଠି, ତମେ ଟିକେ କରେଇଦିଅ ଆଳତି। କର୍ପୂର ଆଉ
ଖାଲି ହାତର ଇଏ କରିଦିଅ, ନେଇଯାଅ, ଆଳତି ନେଇଯାଅ।
ସମସ୍ତେ ନେଇଯାଅ ଆଳତି।
ଦି ହାତରେ ନିଅ, ଦି ହାତରେ।
ଦି ହାତରେ, ଦି ହାତରେ।
Both hand.
ହଁ, both hands.
ନା, ମୁଣ୍ଡରେ ମାରେ।
ନଉଥିବୁ ନା କଣ?
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ସାଷ୍ଟାଙ୍ଗ ମୁଣ୍ଡିଆ, ହଁ।
ସମସ୍ତଙ୍କୁ ଛାଡ଼, ସମସ୍ତେ ନେଇଯାଅ।
ଏଇ ଛୁଆମାନେ ଦେଖ, ଦିଦିକୁ ଦେଖ, ସାଷ୍ଟାଙ୍ଗ ମୁଣ୍ଡିଆ।
ସାଷ୍ଟାଙ୍ଗ ପ୍ରଣାମ କର।
ଆଉଥରେ, ଆଉଥରେ ଦିଦି କରିକି ଦେଖେଇଦେଲୁ।
ପ୍ରଣାମ। ଦେଖ ସେ କେତେ କରୁଛି। Do like this.
ସାଷ୍ଟାଙ୍ଗ ପ୍ରଣାମ। ବାସ୍।
ନମ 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 ନମ।
ବସ, ବସ। ସମସ୍ତେ ବସ।
କୁହ ହେ ପ୍ରଭୁ, କୁହ ହେ ପ୍ରଭୁ।
ଧ୍ରୁବ, ବସେ।
ଆମର ଯାହା ଡାଙ୍ଗ ମିଳିଲା ଆମେ ସେଇଟା ଆଣିଛୁ ନା, ମାନେ ଯୋଉ ଯୋଉ ଡାଙ୍ଗ।
ଦେଖିଲ ଡାଙ୍ଗ କଣ?
ଅପମାରଙ୍ଗ ଡାଙ୍ଗ ଆଉ ବଜ୍ରକାଳୀ, ବଜ୍ରମାଳି।
ବଜ୍ରମାଳି, ଅପମାରଙ୍ଗ।
ନାଇଁ।
କାଳୀ ନା କାଳୀ?
କଣ?
ଡାଙ୍ଗ।
ବସ, ବସ।
ଅପମାରଙ୍ଗ ଆଉ ଗୋଟେ ସାତଟା ପ୍ରକାର।
ଅଁଳା, ବେଲ ଏସବୁର ବାଡେଇବା କଥା, କିନ୍ତୁ ଆମକୁ ଯାହା ମିଳିଛି ଆମେ ସେଥିରେ ବିଧିଟା ପୂରଣ କରିବା ପାଇଁ ଆମେ କରିଦେଇଛୁ। ଆଉ ମୋର ଯଦି ଭିଡିଓ ଭଲ ଆସୁନି ତାହେଲେ ଲାଇଟ୍ ଟାକୁ ଲଗାଅନି।
ହଁ, ଏବେ ଆସିଲା।
ଲଗେଇଲେ ଭଲ ଆସିବ ନା?
ଏବେ ଆସିଲା ଟିକେ।
ସମସ୍ତଙ୍କୁ ସାତ ପାହାର ଲେଖେ ଦବା, ସେମାନେ ଖାଉଥିବେ। ଖାଅ, ଇଟ୍ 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 ଧନ, ଇଟ୍ ଇଟ୍ ଧନ, ଇଟ୍।
ଗୁଗୁଲ ଖା।
1, 2, 3, 4, 5, 6, 7। ଏଟା ଯେତେ ଜୋରେ ମାରିବ ପିଲା ସେତେ ଜୋରେ ବଜ୍ର ହୁଅନ୍ତି ବୋଲି ମୋ ଶାଶୁ କୁହନ୍ତି। ତ ମୁଁ ଆକୁ ତ ମାରିପାରିବିନି, କେ ହେଇଯିବ ସାଙ୍ଗେ।
ନା, ନା, କାନ୍ଦିବ।
1, 2.
Give this back.
Dhruv, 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 3, 4, 5, 6, 7.
Dhruv.
1, 2, 3, 4, 5, 6, 7. ଏଇଟା ଆକ୍ଚୁଆଲି ସମସ୍ତଙ୍କୁ ମାରିବା କଥା।
ବାପା ମାନେ।
Because you will become stronger.
ଆଉ ତାପରେ ଗାର୍ଗୀକୁ ଟିକେ ବାଡ଼େଇ ଦବା। 1, 2, 3, 4, 5, 6, 7.
ନିଜକୁ ନିଜ ମାରେ।
ମୁଁ ଆଗରେ ଛିଡ଼ା ହେଇଥିଲି ଗାର୍ଗୀର। ଆଉ ଏବେ ହଉଛି ଅବନ୍ତିକାର ପାଳି।
ଦେ, ମାରି ପକା।
ଜୋରଦାର, ଯେତେ ଯେତେ ରାଗ ଅଛି।
ମର, ମର।
ଯେତେ ରାଗ ଅଛି।
ଏଇଟା
ତା ଝିଅ ସେପଟେ କାନ୍ଦିଲାଣି, ହୁଁ କଲାଣି।
ଏ ବଜ୍ର ଏଇଟା, ବଜ୍ର ଏଇଟା, ବଜ୍ର ଏଇଟା, ବଜ୍ର ଏଇଟା।
ବଜ୍ରେ ବଜ୍ରେ। ଖାଲି ସତରେ ହିଁ ହେଲା।
ଏଇ ୟା ଝିଅକୁ ଦେଖ।
ବଜ୍ରେ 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 ବଜ୍ରେ। 5, 6, 7।
ସରି, ଚିଡ଼ିଗଲାଣି।
1, 2, 3, 4, 5, 6, 7।
ବାପା ଯେତିକି ନଟେଇ ପୁଅ ସେତିକି, ଦେଖୁଛ?
1।
ସତେ ଯେମିତି କାଟିଲ ଆଉ।
You did it very hard.
Hello. ହୁଁ।
ଏବେ ଆଦି ଆସିକି ପହଞ୍ଚିଲା। ଏତେ ସମୟ ପରେ ତାକୁ ଗୋଟେ ଭୋଗ ଦବା, ସେ ଖାଇବ। ନିଅ, ଏଇଟା ତମର, ଏଇଟା ଡାଡିଙ୍କର ଆଉ ଏଇଟା ମମିଙ୍କର। ତିନିଟା ଆଣିକି ଦେଇଦବା ତିନି ଜଣଙ୍କୁ। ବସ ତିନି ଜଣ ଯାକ।
ବସ, ଏଇଠି ବସ।
କିଛି ନାହିଁ ମ, ଖାଇବା ଟିକେ।
I give you. ଭାଇ, ଭାଇ, ତମେ ବାଡ଼େଇ ଦଉନ, ସେ ଭିଡ଼ିଓ କରୁଛି।
ହଁ, ନିଅ। ଆଉ ତିନି ଜଣଙ୍କୁ ଆଜି ଛେଚା ହବ।
ତିନି ଜଣ ଛେଚା ହବ।
ଏଇଟା କୋଉ ଗଛ?
କୋଉ ଗଛ? ଭାଙ୍ଗିଗଲାଣି।
ଗଛରେ ପାର ପଡିବ।
ନହେଲେ ମାଡ଼ ଖାଇକି।
ଖା ଖା ଖା।
ଖା।
Just take this. Eat this. That is a game. That is a game.
ଦେଖ ଦେଖ।
You have to eat and then you have to get mada like this.
Okay. ଏଇଟା ଜୋରେ ମାର ମାର।
ଆଜି ମୋ ବେଳା ଖରାପ।
କେତେ ଲାଗୁଛି କ୍ଲାଇମେଟ ପରେ ସେଟା ହଉନି ଇଲେକ୍ଟ୍ରିକ।
ସେଟା ଗୁଗୁଲ ଏମିତି କରିଦେଲା ମୁଁ। Google, say bye bye to everyone. Everyone is watching you. So, Dhruv, say bye bye to everyone. ସବୁ ଅଲଗା ଅଲଗା ପ୍ରକାରର। ବାଏ।
Bye, bye, bye.
ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଦେଖିଥିବେ। ତ ଏ ଗହଳି ଭିତରେ କିଛି ଶୁଭାଯାଉନି, କିଛି କହିବାକୁ ବି ମାନେ ହେଇପାରୁନି ସୁବିଧା। ତ ମୁଁ ଭାବୁଛି ଆଉ ଭିଡ଼ିଓଟି ଭଲ ଲାଗିଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ, ଯାହାର ନାଁ ହେଲା ଓଡ଼ିଆ ଝିଅ ଇନ୍ ଅଷ୍ଟ୍ରେଲିଆ। Bye bye.
Bye.